ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି। ଆପଣଙ୍କ ପାଇଁ ସଦା ସର୍ବଦା ଆମେ କାର୍ଯ୍ୟରତ ରହିଛୁ ଏବଂ ସାହାରା ଇଣ୍ଡିଆର ପ୍ରତ୍ୟେକଟି ଅପଡ଼େଟ୍ ଯେଉଁଠି ଯାହା ଆସିକି ଆମ ପାଖରେ ଉପସ୍ଥିତ ହେଲା, ଆମେ ଚେଷ୍ଟା କରୁଛୁ ଆପଣଙ୍କ ସମ୍ମୁଖକୁ ନେବା ପାଇଁ। ଏବଂ ଖାଲି ଆପଣଙ୍କ ସମ୍ମୁଖକୁ ନେବା ପାଇଁ ନୁହେଁ, ଖବରଟା ଭଲ ହୋଇଥିବା ଦରକାର ଏବଂ ନିଶ୍ଚିତ ଆପଣଙ୍କ ଉପକାରରେ ଲାଗିବ, ଆପଣଙ୍କ ମନୋବଳ ମଧ୍ୟ ଦୃଢ଼ ହେବ ଏବଂ ଆପଣ ମଧ୍ୟ ନିଜେ ଅନୁଭବ କରିବେ ନାହିଁ ପ୍ରକୃତ ସତକତା ଅଛି। ତା ସହିତ ଆପଣଙ୍କର ପ୍ରମାଣ ସହିତ ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ସେଗୁଡ଼ା ସବୁ ଉପସ୍ଥାପନା କରୁଛୁ। ଉଦ୍ଦେଶ୍ୟ ଏହା ହେଲା, ଆପଣ ଧୈର୍ଯ୍ୟ ଧରନ୍ତୁ, ପଇସା ସାହାରା ଇଣ୍ଡିଆର ନିଶ୍ଚିତ ଆସୁଛି ଏବଂ ଯେଉଁମାନଙ୍କର ବି ଆସିନି, ଆଗକୁ ମଧ୍ୟ ନିଶ୍ଚିତ ଆସିବ। ତେଣୁ ଆପଣଙ୍କ ସମ୍ମୁଖରେ ସେଇଥିପାଇଁକି ଏଗୁଡ଼ା ସବୁ ଅପଡ଼େଟ୍ ରଖୁଛୁ, ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ। ନିଶ୍ଚିତ ପଇସା ଆସିବ, କିନ୍ତୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କ ସମ୍ମୁଖରେ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିବି। ଆପଣଙ୍କର ଥମ୍ବନେଲରୁ ଆପଣ ଜାଣିପାରିଥିବେ, ଉପରେ ଯେଉଁ ଫଟୋଟି ଲାଗିଛି ସେଥିରୁ ଆପଣ ଜାଣିପାରୁଥିବେ ନିଶ୍ଚିତ ଯେ ବହୁତ ଡେଫିସିଏନ୍ସି ପରିମାର୍ଜିତ କରିବାକୁ ବସିଲାଣି ସିଆର୍ସିଏସ୍ ଏବଂ ଲୋକଙ୍କୁ ପେମେଣ୍ଟ ମଧ୍ୟ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପରିମାର୍ଜିତ ଯେଉଁ କରୁଛନ୍ତି, ଆପଣଙ୍କ ସମ୍ମୁଖରେ ମଧ୍ୟ ଗୋଟେ ଦୁଇଟା ପ୍ରମାଣ ମୁଁ ରଖିବି। ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍କୁ ନେଇ ଯେଉଁ ସମସ୍ୟା ଥିଲା, ଆପଣମାନେ ଜାଣିଥିବେ, ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ଆଗରୁ ବି ଆମେ ଅନେକ ଭିଡ଼ିଓ ବନେଇଛୁ ଯେ ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ରେ ଲୋକଙ୍କର ରିଜେକ୍ସନ୍ ହେଇଯାଉଛି, ହେଇଛି ମଧ୍ୟ। ଆମ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ଅଛି, ମୋ ପାଖରେ କାଗଜପତ୍ର ବି ଥୁଆ ହେଇଛି ସେ ବାବଦରେ। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି, ସେଇଟା ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବା ପାଇଁ ଯିବି ଯେ କ'ଣ ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍। ଆପଣ ଜାଣିଛନ୍ତି, 2 ବର୍ଷରୁ ଅଧିକା ହେଲେ ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ରେ ଯାଉଛି ଏବଂ ତାକୁ ସେମାନେ ରିଜେକ୍ସନ୍ କରୁଛନ୍ତି। କିନ୍ତୁ ଏଣିକି ଆଉ ସେ ରିଜେକ୍ସନ୍ କରୁନାହାନ୍ତି ବା କରିପାରିବେ ନାହିଁ। ତା କାରଣ କ'ଣ ଏବଂ କ'ଣ ରହିଛି, ସେ ଯେଉଁ କେମିତି ପେମେଣ୍ଟ ହେଉଛି ଡେଟ୍ ଅଫ୍ ବାର୍ଥ ଗ୍ୟାପ୍ରେ ମଧ୍ୟ, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ସେ ପ୍ରମାଣ ସହିତ ବର୍ତ୍ତମାନ ରଖିବା ପାଇଁ ଯାଉଛି। ଯଦି ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଯାଇକି ପହଞ୍ଚି ପାରିବ। ଏବଂ ଆପଣ ଆମ ସହିତ ଯଦି ଆପଣ ଅଛନ୍ତି ଆଗରୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଦେଖିବା। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ସ୍କ୍ରିନସଟ୍ ଲଗାଇ ଦେଉଛି, ଆପଣ ବର୍ତ୍ତମାନ ସେ ସ୍କ୍ରିନସଟ୍ ଦେଖନ୍ତୁ। ଆ ଦେହରେ ଦୁଇଟି ସ୍କ୍ରିନସଟ୍ ଲାଗିଛି। ଦେଖନ୍ତୁ, ଉପରେ ଗୋଟେ କପି, ତା ତଳେ ଗୋଟେ କପି ଲାଗିଛି। କପି ଦୁଇ ଫାଳ ହେଇଛି ସ୍କ୍ରିନସଟ୍ଟିରେ, ଉପରେ ଗୋଟେ ଲାଇନ୍ ଲେଖା ହେଇଛି, ତଳେ ମଧ୍ୟ ଦୁଇ ଲାଇନ୍ ଲେଖା ହେଇଛି। ତ ଜଣଙ୍କର ଆପଣ ଦେଖନ୍ତୁ, 29/11/1960 ମସିହା ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପ୍ଲାଏ ହେଇଛି ଏବଂ ସେଇଟା ହେଉଛି ଆଧାର ଡେଟ୍ ଅଫ୍ ବାର୍ଥ। ଏବଂ ତା ତଳକୁ ଦେଖନ୍ତୁ, ଭୋଟ ପରିଚୟ ପତ୍ର ଲାଗିଛି। ଭୋଟ ପରିଚୟ ପତ୍ରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପଡ଼ିଛି, ସେଇଟା ମଧ୍ୟ ଆପଣ ଦେଖନ୍ତୁ। ତା ତଳେ ଭୋଟ ପରିଚୟ ପତ୍ରର ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି ଦେଖନ୍ତୁ, 1/1/2002କୁ 37 ବର୍ଷ। ତେଣୁ ଆମେ ତାକୁ ମାଇନସ୍ କରିଦେବା। 2002ରୁ 37 ମାଇନସ୍ କଲେ ଆପଣଙ୍କର ସେଠି ମୁଁ ଲେଖିଦେଇଛି ହାତରେ, ଦେଖନ୍ତୁ, 1965 ମସିହା। ଭଲ ଭାବରେ ଦେଖନ୍ତୁ, ଉପରେ ହେଲା 1960 ମସିହା ଏବଂ ତଳଟା ହେଲା 1965 ମସିହା। ଆପଣ ଯେଉଁମାନେ କହୁଛନ୍ତି ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ 2 ବର୍ଷରୁ ଅଧିକା ହେଲେ ସେମାନେ ରିଜେକ୍ଟ କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ଏ ଲୋକର ରିଜେକ୍ଟ ହେଇନାହିଁ। ଆର ଗ୍ୟାପ୍ଟା ଆପଣ ଦେଖିପାଇଲେ 5 ବର୍ଷ ଗ୍ୟାପ୍, କିନ୍ତୁ ୟାଙ୍କର ପେମେଣ୍ଟ ହେଇଯାଇଛି। ଏଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। ଏବଂ ଏଥିରୁ ପ୍ରମାଣ ମଧ୍ୟ ଡେଟ୍ ଅଫ୍ ବାର୍ଥ ସେ ଆଉ ଧରିବେ ନାହିଁ ବା ଧରୁନାହାନ୍ତି। ନିଶ୍ଚିତ କିଛି କାରଣ ଅଛି, ସେ କାରଣ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ନିଶ୍ଚୟ ରଖିବି। ତାପରେ ଆଉ ଗୋଟେ ପ୍ରମାଣ ମଧ୍ୟ ଦେବି। ଦେଖନ୍ତୁ, ଏ ପେମେଣ୍ଟ ବି ୟାଙ୍କର ଦେଖନ୍ତୁ, ପେମେଣ୍ଟ ହେଇଛି। ଦେଖନ୍ତୁ ଭଲ ଭାବରେ ଏ ସ୍କ୍ରିନସଟ୍ ଦେଖନ୍ତୁ, ପେମେଣ୍ଟ ହେଇଛି। ଦେଖନ୍ତୁ, 19/9ରେ ଆପ୍ଲାଏ ହେଇଥିଲା ଏବଂ 12/10ରେ ପେମେଣ୍ଟ ହେଇଛି ଏବଂ 11,000 ଟଙ୍କା ଥିଲା ଏବଂ 11,000 ଟଙ୍କା ଆଇସିଆଇସି ବ୍ୟାଙ୍କକୁ ଯାଇଛି, ଆଇସିଆଇସି ବ୍ୟାଙ୍କ ଲିମିଟେଡ଼କୁ ଦେଖନ୍ତୁ ଯାଇଛି। ତାଙ୍କ 11,000 ଟଙ୍କା ପେମେଣ୍ଟ ଯାଇଛି ଏବଂ 100% ସିଓର। ମୋ ପାଖକୁ ଆସିଲେ ମୁଁ ଏହାର ପ୍ରମାଣ ବି ଦେଇଦେବି, ଏଇଟା କୌଣସି ମିଛ କଥା ନୁହେଁ। ସମ୍ପୂର୍ଣ୍ଣ ପେମେଣ୍ଟ 11,000 ଟଙ୍କା ଯାଇଛି। ତ ଏଥିରେ କିଛି ଅସୁବିଧା ନାହିଁ, ଲୋକଙ୍କର ପଇସା ବି ଯାଉଛି। ତେଣୁ ଖାଲି ସେତିକି ନୁହେଁ, ଆଉ ଗୋଟେ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ ସ୍କ୍ରିନସଟ୍ ବି ମୁଁ ଲଗାଇ ଦେଉଛି, ଦେଖନ୍ତୁ। ତାପରେ ଆପଣଙ୍କର କାହିଁକି ଯାଉଛି କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ସ୍କ୍ରିନସଟ୍, ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ 1977। ଭଲ ଭାବରେ ଦେଖନ୍ତୁ, ଏଇ ଗୋଟେ ପାସବୁକ୍ ଅଛି, ସାହାରାର ଗୋଟେ ପାସବୁକ୍ ଅଛି, 1977। ଏବଂ ତା ତଳଟାକୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଛି 1/1/1980। ଏଥିରେ ଆଉ ବୁଝିବାକୁ ପଡ଼ିବନି। ଏଥିରେ ଅଛି 77, ଏଥିରେ ଅଛି 80। ତାମାନେ ସିଧାସଳଖ ଭାବରେ ଆପଣ ଦେଖିଲେ ଆ ଦେହରେ 3 ବର୍ଷର ଗ୍ୟାପ୍। ଆଠୁ ଅଧିକା କିଛି ମୁଁ ଆଉ ଆପଣଙ୍କୁ କହିବା ପାଇଁ ଚାହୁଁନି। ଏଠି ଗୋଟିଏ ଦେଖିଲି 5 ବର୍ଷର ଗ୍ୟାପ୍, ସେକେଣ୍ଡଟାକୁ ଦେଖିଲେ ଆପଣଙ୍କର 3 ବର୍ଷର ଗ୍ୟାପ୍। ତ।
ତ 3 ବର୍ଷର ଗ୍ୟାପ୍ରେ ମଧ୍ୟ 5700 ଟଙ୍କା ତାଙ୍କର ଥିଲା ଏବଂ ତାଙ୍କ ଆକାଉଣ୍ଟକୁ 5700 ଟଙ୍କା ଯାଇ ସାରିଛି। ଏଇଟା ରିଏଲ୍ ଫ୍ୟାକ୍ଟ। ମୁଁ ବି ଆପ୍ଲାଏ କଲାବେଳେ ତାଙ୍କୁ କହିଥିଲି, ପଇସା ଆସିବ ନ ଆସିବ, ଡେଟ୍ ଅଫ୍ ବାର୍ଥ ସେମାନେ ଧରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯାଇ ସାରିଛି। ତେଣୁ କାହିଁକି ଯାଉଛି ପଇସା, କ'ଣ ପାଇଁ ରିଜେକ୍ସନ୍ ହେଉନାହିଁ, ସେ ବିଷୟରେ ଆସନ୍ତୁ ସମ୍ୟକ ଆଲୋଚନା କରିବା। ଏବଂ ଅନେକ ପରିମାର୍ଜିତ ପୋର୍ଟାଲରେ ହେଉଛି, ଲୋକମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି ଏବଂ ଆଗକୁ ଆଗକୁ ଆହୁରି ଭଲ ହେବ। ଆପଣମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆମ ଆପଣଙ୍କ ସହିତ ଅଛୁ ଏବଂ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ବର୍ତ୍ତମାନ ଦେଖନ୍ତୁ, ଏ ସ୍କ୍ରିନସଟ୍ ଗୋଟେ ଲଗେଇଦେଲି। ଦେଖନ୍ତୁ, ଆପଣମାନେ ଏବେ ଯେଉଁ ଆଧାର ସବୁ ଡାଉନଲୋଡ଼ କରିଥିବେ କି କିଏ ନ କରିଥିବେ, ଆପଣ ଆଧାର ଗୋଟେ ଡାଉନଲୋଡ଼ କରନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ଡାଉନଲୋଡ଼ କରନ୍ତୁ, କିମ୍ବା କାହାର ନୂଆ ଆଧାର ଡାଉନଲୋଡ଼ ହେଇଛି, ତାକୁ ଟିକେ ଦେଖନ୍ତୁ। ଏ କପିଟି ମୁଁ ଲଗେଇ ଦେଇଛି। ଆପଣ ଦେଖନ୍ତୁ, ଯେଉଁଟା ଆଧାର ଆପଣଙ୍କର ଯେଉଁଠି ଫଟୋ ସଭା ତଳେ ଆପଣଙ୍କର ଫଟୋ, ଡେଟ୍ ଅଫ୍ ବାର୍ଥ ରହୁଛି, ତା ତଳକୁ ଗୋଟେ ଏଇ କୋଠରୀରେ ଏଇ ଜିନିଷଟା ଲେଖା ଆସୁଛି। ଦେଖନ୍ତୁ, ଏ ଲେଖାଟା ମୁଁ ପଢ଼ି ଦେଉଛି। ଆଧାର ହେଉଛି ପରିଚୟର ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହେଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code offline QML scanning ସହିତ ବ୍ୟବହାର କରିବା ଉଚିତ। ତଳେ ଲେଖିଲା ତାପରେ ଇଂଲିଶରେ, "Aadhaar is proof of identity, not for citizenship or not date of birth." ତେଣୁ ଆପଣଙ୍କର ଏଇ ଆଧାରଟା ଡେଟ୍ ଅଫ୍ ବାର୍ଥର ପ୍ରମାଣ ନୁହେଁ ବୋଲି ଆଧାର କର୍ତ୍ତୃପକ୍ଷ ଆଗରୁ ଲେଖୁନଥିଲେ, କିନ୍ତୁ ଏବେ ଏଇଟା ଲେଖୁଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ବହୁତ ବଡ଼ ଅର୍ଡ଼ର ଦେଇଛନ୍ତି, ଯାହାଫଳରେ କି ଆଧାର ଡେଟ୍ ଅଫ୍ ବାର୍ଥର ପ୍ରମାଣ ନୁହେଁ। ଯଦି ଆଧାର ଡେଟ୍ ଅଫ୍ ବାର୍ଥର ପ୍ରମାଣ ନୁହେଁ, ତାହେଲେ ସାହାରା ରିଫଣ୍ଡ ପୋର୍ଟାଲରେ କାହିଁକି ଆଧାରର ଡେଟ୍ ଅଫ୍ ବାର୍ଥ ପାଇଁ ଲୋକଙ୍କର ରିଜେକ୍ସନ୍ କରାଯାଉଥିଲା ବା କରାଯାଉଅଛି? ତେଣୁ ଆପଣମାନେ ନିଶ୍ଚିତ, ମୁଁ ଭାବୁଛି, ପୋର୍ଟାଲ ଏ ବାବଦରେ ସଚେତନ ଅଛନ୍ତି ଏବଂ ଆଧାର ଯେହେତୁ ଡେଟ୍ ଅଫ୍ ବାର୍ଥର ପ୍ରମାଣ ନୁହେଁ, ତାକୁ ଆଉ ଡେଟ୍ ଅଫ୍ ବାର୍ଥର ପ୍ରମାଣ ହିସାବରେ ନିଆଯାଇପାରିବ ନାହିଁ। ତେଣୁ ପୋର୍ଟାଲରେ ଯେହେତୁ ଆଧାରକୁ ଗୁରୁତ୍ୱ ଦେଇକରି ଆପଣଙ୍କର ରିଫଣ୍ଡ କରାଯାଉଛି, ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରିପାରିବେ ନାହିଁ। ଏଇଟା ହେଉଛି ଆଇନତ ସଙ୍ଗତ, ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଏବଂ ଆପଣଙ୍କର ଆଧାର ସାଇଟ୍ରେ ମଧ୍ୟ ଉପଲବ୍ଧ ହେଉଛି। ତେଣୁ ତାକୁ ମଧ୍ୟ ହୃଦୟଙ୍ଗମ କରିବା ଉଚିତ ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ, ନଚେତ୍ ତାଙ୍କ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। ସେଥିପାଇଁ ସେମାନେ ସଚେତନ ହେଇଗଲେଣି। ଆପଣଙ୍କର ମଧ୍ୟ ମୁଁ ଭାବୁଛି ଆଉ ଡେଟ୍ ଅଫ୍ ବାର୍ଥର ମିସମ୍ୟାଚ୍ର ପ୍ରୋବ୍ଲେମ୍ ଆସିବ ନାହିଁ। ହୁଏତ ଏ ପ୍ରକାର ଯେତେବେଳେ ମୋ ଆଗରେ ମୁଁ ଦୁଇ ତିନିଟା ପେମେଣ୍ଟ ଦେଖିଲିଣି ଏ ପ୍ରକାର ହେଉଛି, ଆପଣଙ୍କର ମଧ୍ୟ ସମସ୍ୟା ଦୂର ହୋଇଯିବ। ଏବଂ ପୋର୍ଟାଲରେ ଖାଲି ଏତିକି ନୁହେଁ, ଅନେକ ସମସ୍ୟା ଦୂର ହେବାକୁ ଯାଉଛି, ଆପଣଙ୍କର ପେମେଣ୍ଟ ସୁରୁଖୁରୁରେ ହେବାକୁ ଯାଉଛି। ଆପଣମାନେ ଖାଲି ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ମାନେ ତରତର ହେଇକି ଜନସେବା କେନ୍ଦ୍ରରେ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଖରେ ଇ ସବମିଟ୍ କରନ୍ତୁ ନାହିଁ। ସେମାନେ ଅନେକ ଗଲତି କରୁଛନ୍ତି, ଅନେକ ଭୁଲ କରୁଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ପଇସା ଠିକ୍ସେ ଆସିପାରୁନାହିଁ। ଦୟାକରିକି ଆପଣ ଏଇଟା ଦେଖନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।